ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଧର୍ମଗଡ଼ ଶିକ୍ଷା ଜିଲ୍ଲା ଗତାଗୁଡ଼ା କ୍ଲଷ୍ଟର ଗତାଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଚଳିତ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ସଫଳତା ଆଣି ନିଜ ଗାଁ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ନବୋଦୟ ପ୍ରବେଶିକା ପରୀକ୍ଷାରେ ସ୍ଥାନୀୟ ଗତାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଚୟନିକା ନାୟକ ଜିଲ୍ଲାସ୍ତରରେ ଟପ୍ 10 ମଧ୍ୟରେ ଥାଇ ପାସ୍ କରିଥିବା ବେଳେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ନିମାଇ ଭୋଇ ଓ ସମୀର ନାୟକ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଛାତ୍ରଛାତ୍ରୀ ତଥା ତାଙ୍କ ଅଭିଭାବକମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆଜି ବିଦ୍ୟାଳୟ ଶିକ୍ଷକ ଓ ପରିଚାଳନା କମିଟି ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
କହିବେ?
ବର୍ତ୍ତମାନ ଧର୍ମ ବ୍ଲକର ABO Shri Sarangadhar ମୁଣ୍ଡ।
ଆଉ ଆଜି ଯେଉଁ ସଭା କାର୍ଯ୍ୟକ୍ରମ ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ବହୁତ ସୁନ୍ଦର, ମାନେ ଆଜି ଏଇ ଯେଉଁ ଅଧିବେଶନ ହେଇଥିଲା ବହୁତ ଆକର୍ଷଣ ହେଇଥିଲା। ଆଉ ଏହା ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ଦୁଇ ଜଣ ପିଲା ସ୍କଲାରସିପ୍ ପାଇଛନ୍ତି ଆଉ ଜଣେ ପିଲା ଆମର ନବୋଦୟ ଯାଇଛି, ମାନେ ତାର ଉଦ୍ଦେଶ୍ୟ ସମ୍ବର୍ଦ୍ଧନା ସଭା ଥିଲା ଏଇଟା। ଆଉ ଏଇଟା ଦ୍ୱାରା ଅନ୍ୟାନ୍ୟ ଛାତ୍ରଛାତ୍ରୀ ଏଇଟା ମେସେଜ ଗଲା ଆମ ବ୍ଲକକୁ, ସମସ୍ତେ ମାନେ ଏଇ ମେସେଜ ଯାହା ପାଇଲେ ସେ ଅନୁସାରେ ଉତ୍ସାହିତ ହେବେ, ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବେ।
ସାର୍, ଦୀର୍ଘ ଦିନ ପରେ ଆପଣଙ୍କ ବିଦ୍ୟାଳୟରେ ଆଜି ନବୋଦୟରେ ଜଣେ ଝିଅଟେ ପାଇଛି ଆଉ ତୃତୀୟ ଶ୍ରେଣୀରେ ବୃତ୍ତି ପାଇଲେ, ତ ଆପଣ କେମିତି ଫିଲ୍ କରୁଛନ୍ତି?
ଦିନେଶ କୁମାର ଯୋଶୀ, ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ହେଲେ ବାସ୍ତବିକ ମୁଁ ଯେଉଁଦିନ ଏ ବିଦ୍ୟାଳୟକୁ ପାଦ ଦେଲି, ସେହି ସମୟରେ ମୋତେ ମନେ ପକାଇଦେଲେ ମୋର ପିତା ଯେ ମୁଁ ଏ ଗତାଗୁଡ଼ା ସ୍କୁଲରୁ ମୁଁ ଅବସର ନେଇଛି, ତୁ ଯା କିଛି ନା କିଛି କରିକି ଦେଖା। ହେଲେ ଏଇଟା ମୋତେ ଭୁଙ୍କି ମାରିଲା। ବାସ୍ତବିକ ମୋ ପିତା ଏ ଗତାଗୁଡ଼ା ଗ୍ରାମ ପାଇଁ କିଛି କରିଯାଇଛନ୍ତି ବୋଲି ମୋର ଯେତେବେଳେ ଉଦ୍ବୋଧ ହେଲା, ସେ ସମୟରେ ମୁଁ ଆସି ଦେଖିଲି ଏ ବିଦ୍ୟାଳୟରେ ଆଉ ପ୍ରକୃତରେ 4ଟି କୋଠରୀରେ 8ଟି ଶ୍ରେଣୀକୁ ପଢ଼ାଯାଉଛି, ଶିକ୍ଷକ 5 ଜଣ ଅଛୁ। ଆଉ ହେଲେ ମଧ୍ୟ ମୁଁ ହାର ମାନିଲି ନାହିଁ। ସେଇଦିନଠୁ ମୁଁ ପ୍ରତିଜ୍ଞାବଦ୍ଧ କଲି ଗତାଗୁଡ଼ା ଗ୍ରାମର ଉନ୍ନତ କରିବା ପାଇଁ। ଆଜି ଏଇ କରୋନା ସମୟରେ ମଧ୍ୟ ମୁଁ ଆସିକି ପିଲାମାନଙ୍କୁ ସମସ୍ତ ଘର ଘର ଡୋର ଟୁ ଡୋର ବୁଲି ମୁଁ ସମସ୍ତଙ୍କୁ ଚିହ୍ନିବାରେ ମୁଁ ବେଶୀ ସମୟ ନେଲି। ତାପରେ ଚିହ୍ନି ସାରିଲା ପରେ କେଉଁ ପିଲା କେଉଁ ଗ୍ରେଡ଼ରେ ରହିଛି ସେଗୁଡ଼ିକ ମଧ୍ୟ ଶିକ୍ଷକ ସହିତ ମୁଁ ଗଲି ଘର ଘରକୁ ବହି ବାଣ୍ଟି। ଆଉ ତାପରେ ମୁଁ ଜାଣିଲି ଯେ ଏଥିରେ ମଧ୍ୟ ପିଲାମାନେ ତାଙ୍କର ବହୁତ କିଛି କରିପାରିବେ। ତାପରେ ମୁଁ ଜାଣିଲି ଆଉ ଏ ସମୀର ଯେଉଁଟା ଆଜି ଆମର ବୃତ୍ତି ପାଇଛନ୍ତି ଆଉ ନିମାଇ ଚରଣ ଭୋଇ 2 ଜଣ ବୃତ୍ତି ପାଇଛନ୍ତି, ସେମାନଙ୍କୁ ପର୍ସନାଲି ମୋ ଟେବୁଲ ପାଖରେ ଆସନ୍ତି, ତାଙ୍କର ଗାଇଡ଼ ଧରିକିରି ଟେବୁଲ ପାଖରେ ଆସନ୍ତି, ଯେଉଁଟା ଯଦି ଭୁଲ ଅଛି ଠିକ ଅଛି ପ୍ରତିଦିନ ସେମାନେ ଯିବେ। ଆଉ ଏଥିରେ ମୋ ଶିକ୍ଷକ ସମାଜ ମଧ୍ୟ ବେଶୀ ମାନେ ସାଥ ଦେଇଛନ୍ତି। ତାପରେ ଆମର ପୁଣି ଆମେ ଆମର ମନ ଦୃଢ଼ କରି।
ସମ୍ବର୍ଦ୍ଧନା ସଭାରେ ଟିପିଗୁଡ଼ା ପଞ୍ଚାୟତ ସରପଞ୍ଚ ହାତୀରାମ ଦୁର୍ଗା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାରଙ୍ଗଧର ମୁଣ୍ଡ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧନୁଜୟ ନାୟକ, ପୂର୍ବତନ ଗୋଳାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୀବନ ଜ୍ୟୋତି ନେଗି, CRCC Dushant Nayak, Jagruti live media ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର, ପାଠ୍ୟ ସରଞ୍ଜାମ ସହ ଟ୍ରଫି ପ୍ରଦାନ କରି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟ ଶିକ୍ଷକ ତଥା ପରିଚାଳନା କମିଟି ତରଫରୁ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିନେଶ ଯୋଶୀ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସହଶିକ୍ଷକ ଭୁବନେଶ୍ୱର ନାୟକ ଧନ୍ୟବାଦ ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ କଳ୍ପଚନ୍ଦ୍ର ନାୟକ, ବନିତା ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମର ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ଦିନେଶ କୁମାର ଯୋଶୀଙ୍କ କଠିନ ପରିଶ୍ରମ ଓ ତତ୍ତ୍ୱାବଧାନରେ ଆମ ବିଦ୍ୟାଳୟର ଉନ୍ନତି ହୋଇପାରିଛି ବୋଲି ଅଭିଭାବକ ଓ ଗ୍ରାମ ଶିକ୍ଷା କମିଟି ପ୍ରକାଶ କରିବା ସହ ପ୍ରଧାନ ଶିକ୍ଷକ ଓ ସ୍କୁଲର ସମସ୍ତ ସହକାରୀ ଶିକ୍ଷକମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ମୁଁ ସ୍କୁଲ ସଭାପତି।
ଆଜି ଆପଣଙ୍କ ବିଦ୍ୟାଳୟରେ ଯେଉଁ ତିନି ଜଣ ଛାତ୍ର ଯେନ୍ ସଫଳତା ପାଇଲେ, ତା ପାଇଁ କାହାକୁ ଶ୍ରେୟ କରିବେ?
ସେ ଆମ ବିଦ୍ୟାଳୟରେ ଯେଉଁ ତିନି ଜଣ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି, ସେଥିପାଇଁ ମୁଁ ନିଜେ ଗର୍ବିତ। ଆଉ ଆମ ଗାଁର ଆଗାମୀ ଦିନରେ କେମିତି 3ରୁ 6 ହେବେ, ସେଥିପାଇଁ ମୁଇଁ ମୋର ଅଭିଭାବକମାନଙ୍କୁ ମୋର କୃତଜ୍ଞତା ଜଣାଉଛି।
ଆପଣ ସଭାପତି ହିସାବରେ ଆପଣଙ୍କ ସ୍କୁଲରେ ଯେଉଁ ଶିକ୍ଷାଦାନ ବିଷୟରେ କ'ଣ କହିବେ?
ଶିକ୍ଷାଦାନ ବିଷୟରେ, ଆମ ସ୍କୁଲର ଶିକ୍ଷାଦାନ ବିଷୟରେ ସମସ୍ତ ଶିକ୍ଷକ ଭଲ ଶିକ୍ଷା ଦିଅନ୍ତି, ସେମାନେ ରେଗୁଲାର ଆସନ୍ତି ଏବଂ ଶିକ୍ଷକମାନଙ୍କ ସହିତ ମୁଁ ସବୁବେଳେ ପ୍ରାୟ ଜଡ଼ିତ। ଯେନ୍ ମୋମେଣ୍ଟରେ ଆମର ପ୍ରଧାନ ଶିକ୍ଷକ ମୋତେ କହନ୍, ଏନି ଟାଇମ୍ 5 ମିନିଟ୍ ଭିତରେ ମୁଁ ଆସିକରି ସ୍କୁଲର ଯେକୌଣସି ପ୍ରକାର ସମସ୍ୟା ତାର ସମାଧାନ କରିକରି ମୁଇଁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କ୍ରିଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।